ରାଜ୍ୟରେ ନିଯୁକ୍ତ ହେବେ ନୂଆ ଖାଦ୍ୟ ସୁରକ୍ଷା ଅଧିକାରୀ। 74ଟି ନୂଆ ପଦବୀକୁ ମଞ୍ଜୁର କଲେ ରାଜ୍ୟ ସରକାର। 74 ଜଣ ନୂଆ ଖାଦ୍ୟ ସୁରକ୍ଷା ଅଧିକାରୀ ପାଇବେ ନିଯୁକ୍ତି। ସହରାଞ୍ଚଳରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ସରକାରଙ୍କ ପଦକ୍ଷେପ। ଖୋଲା ବିଜ୍ଞାପନ ଏବଂ କଠୋର ଚୟନ ପ୍ରକ୍ରିୟା ମାଧ୍ୟମରେ ହେବ ଏହି ନିଯୁକ୍ତି ପ୍ରକ୍ରିୟା। ବର୍ତ୍ତମାନ ଅଧିକାଂଶ ଜିଲ୍ଲାଗୁଡ଼ିକରେ ଖାଦ୍ୟ ସୁରକ୍ଷା ଅଧିକାରୀ ନିଯୁକ୍ତ ହୋଇଛନ୍ତି। ସହରାଞ୍ଚଳରେ ଖାଦ୍ୟ ସୁରକ୍ଷାକୁ ଆହୁରି ମଜବୁତ କରିବା ଲାଗି ପଦକ୍ଷେପ ନେଇଛନ୍ତି ମୋହନ ସରକାର। ଇଏ ବର୍ତ୍ତମାନ ଯାହା ଖବର ଆସୁଛି, ରାଜ୍ୟରେ ନିଯୁକ୍ତ ହେବେ ନୂଆ ଖାଦ୍ୟ ସୁରକ୍ଷା ଅଧିକାରୀ। 74 ଜଣ ନୂଆ ଖାଦ୍ୟ ସୁରକ୍ଷା ଅଧିକାରୀ ପାଇବେ ନିଯୁକ୍ତି। ତେବେ 74ଟି ନୂଆ ପଦବୀକୁ ମଞ୍ଜୁର ଦେଇଛନ୍ତି ରାଜ୍ୟ ସରକାର। ଖୋଲା ବିଜ୍ଞାପନ ଏବଂ କଠୋର ଚୟନ ପ୍ରକ୍ରିୟା ମାଧ୍ୟମରେ ଏହି ପଦବୀର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ଅଧିକାଂଶ ଜିଲ୍ଲାରେ ଖାଦ୍ୟ ସୁରକ୍ଷା ଅଧିକାରୀ ନିଯୁକ୍ତ ରହିଥିବା ବେଳେ ସହରାଞ୍ଚଳରେ ଖାଦ୍ୟ ସୁରକ୍ଷାକୁ ଆହୁରି ମଜବୁତ କରିବା ଲାଗି ଏଭଳି ପଦକ୍ଷେପ ନେଇଛନ୍ତି ମୋହନ ସରକାର।